ମମତା ଆଜି ରୂପସାକୁ ଉଚିତ ଶିକ୍ଷା ଦିଅନ୍ତି ଆଉ କୁହନ୍ତି, ପଲ୍ଲବୀ, ବହୁତ ଭଲ ଭାବରେ ଜାଣିଛୁ ଆଦର୍ଶ ହେଉଛି ଜିଦିଆ ପିଲା, ଆଉ ତୁ ତାକୁ ନ ଖୁଆଇଲେ ସେ ତା ପାଟିକୁ ଗୋଟେ ବି ଦାନା ନବନି। ଆଉ ହଁ, ମୁଁ ଚାହୁଁଛି ସେ ହିଁ ହଉ। ଆଦର୍ଶ ଜିଦି ଧରୁ, ରୂପସା ବାଧ୍ୟ ହୋଇ ମୁଣ୍ଡ ନୁଆଇବ ଆଉ ତତେ ସେ ସେଠିକି ଡାକିବ। ଆଉ ସେଥିପାଇଁ ବାଧ୍ୟ କରନି ଆଦର୍ଶ ପାଖକୁ ଯିବା ପାଇଁ। ଆଉ ମୁଁ ଯିବିନି। ଆଉ ତୋର କ'ଣ ହେବ ପଲ୍ଲବୀ? କ'ଣ ତୁ ବି ସେ ଅଭ୍ୟାସରେ ପଡ଼ିଯିବୁ? କ'ଣ ତୁ ବି ଆଦର୍ଶକୁ ଭୁଲି ଯାଇପାରିବୁ? କେତେ କଷ୍ଟ ସହିବୁ ଆଉ ପଲ୍ଲବୀ? ରୂପସା ସାଙ୍ଗେ ସାଙ୍ଗେ ତାଙ୍କ ମାମାଙ୍କୁ ମାଳିନୀକୁ ଫୋନ୍ କରି କୁହନ୍ତି, ତମେ ଏତେ ଏଯାଏଁ କ'ଣ କରୁଥିଲ? ମାମା, ମୋ ଫୋନ୍ କେତେବେଳୁ ମୁଁ ରିଙ୍ଗ ହେଉଛି ଆଉ ତମେ କଲ୍ ବି ରିସିଭ୍ କରୁନଥିଲ। ଛାଡ଼ ସେସବୁ କଥା, ମୁଁ କହୁଛି ସେଇଟା ଶୁଣ। ତମକୁ ଯାଇ ମନ୍ତ୍ର ଯେଉଁ ଫୁଙ୍କି ଦେଇ ଯାଇଥିଲ, ସେ ମନ୍ତ୍ର ଏବେ କାମ କରୁନି। ସତ ଶୁଣେଇବାର ଆଜି ପ୍ରଥମ ଦିନ ନ ହେଲେ ତାପରେ ବି ଆଦର୍ଶ ପଲ୍ଲବୀ ଛାଡ଼ିବାର ନାଁ ଧରୁନାହାନ୍ତି। ମାମା, ମୋତେ ଲାଗୁନି ଏମାନଙ୍କୁ ମିଠା ମିଠା କହି ବସ ଉଠୁ କରିବାକୁ ଚେଷ୍ଟା କରିବାକୁ ହେଲେ ଏମାନେ ସହଜରେ ମାନିବେନି। ମୋତେ ତ ଲାଗିଲାଣି ଏମାନଙ୍କୁ ଜୋର ଜବରଦସ୍ତ ଶାସନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି, ରୂପସାର ଶାସନ ପଲ୍ଲବୀ ମାନନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।